ପିଲାମାନେ, ଆଜି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ସେକେଣ୍ଡ କ୍ଲାସ୍ ଆରମ୍ଭ କରିବା। ସେ ରିଭର ଉପରେ ଆରମ୍ଭ କରିବା, ଇଣ୍ଡିଆନ୍ ରିଭର ସିଷ୍ଟମ ଉପରେ ଆରମ୍ଭ କରିବା। ପିଲାମାନେ କୁହ, which Indian state is known as land of five river?
Option.
ପଞ୍ଚଦେଶ। Option Uttar Pradesh, Punjab, Haryana, Gujarat.
Uttar Pradesh ହେଇଥିବ ଆଉ।
ନାଇଁ, ପଞ୍ଜାବ।
ପଞ୍ଜାବ।
ପଞ୍ଚ ନଦୀର ଦେଶ ହେଉଛି ପଞ୍ଜାବ, ହେଲା।
ହୁଁ।
River of Wardha is the tributary of Wardha ଗୋଟେ ରିଭର ହେଲା, ତା କେଉଁ ଟ୍ରିବ୍ୟୁଟାରୀ କାହାର? ଗୋଦାବରୀ, କୃଷ୍ଣା, ନର୍ମଦା, ସାବରମତୀ।
ଜାଣିନୁ।
Godavari. The longest river in the world is?
World Amazon.
Amazon.
ନାଇଁ।
ଗଙ୍ଗା।
ନୀଳ।
ନୀଳ।
ହଁ, ନୀଲ।
ନା, ଆମାଜନ ହବ।
ଆମାଜନ ହବ, ସେ ଆଉଥରେ ଗଭୀରତା ହବ, ଲଙ୍ଗେଷ୍ଟ ଲାର୍ଜେଷ୍ଟ।
ନାଇଁ। ଗଭର୍ଣ୍ଣର, ହଁ। Which of the following river is not a tributary of the Ganga? ହେଲା, ଗଙ୍ଗାର କି ଟ୍ରିବ୍ୟୁଟାରୀ ରିଭର ନୁହେଁ କହିବ। ଗୋମତୀ, ଗଣ୍ଡକ, କୋଶି, ଚମ୍ବଲ। କ'ଣଟା?
ଚମ୍ବଲ।
Chambal. Good. Which river is called as male river in India? Godavari, Ganga, Brahmaputra, Tapti. କୋଉଟା?
ନା।
ବ୍ରହ୍ମପୁତ୍ର। କହିଲ ପିଲାମାନେ, ମହାନଦୀ, ଓଡ଼ିଆରେ କହିଦେଉଛି, ମହାନଦୀ କୋଉ କୋଉ ଷ୍ଟେଟ୍ ଦେଇକି ଆଇଛି?
ଓଡ଼ିଶା, ଛତିଶଗଡ଼।
କହିଲ, ଓଡ଼ିଶା, ଛତିଶଗଡ଼।
ଛତିଶଗଡ଼।
କହିଲ, ଚମ୍ବଲ ନଦୀ କେଉଁ କେଉଁ ଷ୍ଟେଟ୍ ଦେଇକି ଆଇଛି?
ଚମ୍ବଲ, ଛତିଶଗଡ଼।
ଅପସନ୍ ଦେବି?
ମଧ୍ୟପ୍ରଦେଶ।
Maharashtra, Madhya Pradesh, UP, UP, Madhya Pradesh, Bihar, UP, Madhya Pradesh, Rajasthan, UP, Madhya Pradesh, Odisha.
First option କହିଲେ।
ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ୟୁପି।
ହଁ।
ନାଇଁ, ୟୁପି, ମଧ୍ୟପ୍ରଦେଶ, ରାଜସ୍ଥାନ ଚମ୍ବଲ ନଦୀ ଯାଇଛି।
ବିହାର। ବିହାର।
ଆଉ ଗୋଟେ କହିଲ, Kolkata is situated on the bank of river?
Hooghly.
Hooghly.
ହୁଁ।
India's longest, ଏଟା ଛାଡ଼। Which river has the its source outside of India?
Tapti.
Brahmaputra.
ବିଲଟା କହିନଥିଲି, କିଛି ଆସୁନି।
ମୋ ସାର୍
Which one of the following river flow into the Arabian Sea?
Tapti.
କହିବ? ହଁ।
ତାପ୍ତି ପଚାରିଲେ।
ନାଇଁ, ନର୍ମଦା। ମୁଁ ଅପସନ୍ କହିଥାନ୍ତି, ତମେ କହିଥାନ୍ତ।
ତାପ୍ତି ବି ପଡୁଛି ନା ଆମ ଆରବିଆରେ।
ମୁଁ ତା ଅପସନ୍ ଦେଇଥାନ୍ତି ନା,
ହୁଁ।
ତୋର ଆନ୍ସର ଦେଇଦେଲ ତମେ। ତାପରେ କହିଲ, which of the following river does not flow into Bay of Bengal? Ganga, Krishna, Narmada, Godavari.
Narmada.
ତମର?
ଗୋଦାବରୀ।
ନାଇଁ, ନର୍ମଦା। ନର୍ମଦା ପଡୁଛି ଆରବିଆନ୍ ସିରେ, ଏଇସବୁ ଗୋଦାବରୀ ନା।
ନର୍ମଦା ଆରବିଆ।
ପ୍ରଥମେ ପ୍ରଶ୍ନଟାକୁ ପଢ଼ିବ, ବୁଝିବ, ତାପରେ ଆନ୍ସର ଦେବ। The multipurpose project on the river Sutlej is? Sutlej ଯେଉଁ ନଦୀ ଅଛି, ସତଲେଜ ନଦୀରେ ଗୋଟେ ପ୍ରୋଜେକ୍ଟ ହେଇଛି, ସେ ପ୍ରୋଜେକ୍ଟର ନାଁ କ'ଣ?
ଅପସନ୍ ଦିଅନ୍ତୁ।
ହୀରାକୁଦ, ତାପରେ ହେଉଛି ଭାକ୍ରାନଗର, ତାପରେ ହେଉଛି ତୁଙ୍ଗଭଦ୍ରା, ତାପରେ ହେଉଛି ଏମାନଙ୍କ ମଧ୍ୟରୁ କେହି ନୁହେଁ।
ଭାକ୍ରାନଗର।
ତମର ଭାକ୍ରାନଗର।
ଆମ ସାଙ୍ଗ ଛୁଆ ଆସନ୍ତି ବୋଲି ପଢ଼ିବାକୁ ଜୋସ୍ ଆସୁନି ଆଜି।
Which of the following rivers does not pass through Himachal Pradesh?
Option ଦିଅନ୍ତୁ।
Option Chenab, Ravi, Sutlej, Krishna.
ରାତି ହବ।
Ravi.
Chenab.
ନା।
The river Yamuna, Yamuna ନଦୀ ଫାଇନାଲି ଏଣ୍ଡ କେଉଁ ଜାଗାରେ ହେଇଛି?
River Yamuna finally ends at Bay of Bengal, Arabian Sea, Gulf of Cambay, Allahabad.
Allahabad.
Allahabad ହେଲା। Which river flow westwards?
West.
Narmada, Godavari.
Hooghly, Hooghly.
Narmada, Godavari, Krishna, ଆଉ ଗୋଟେ ହେଉଛି ମହାନଦୀ। ନର୍ମଦା ହେଲା। ୱେଷ୍ଟରେ ନର୍ମଦା ଯାଇନି କି?
ଓ ୱେଷ୍ଟ ଅର୍ବାନ ସିଟି, ହଁ, ଠିକ ଠିକ। ମୁଁ ଅଛି west east.
Ahmedabad town is situated which on the bank of river? Ahmedabad.
Ganga Yamuna, Ganga Yamuna.
Ganga, Sabarmati, Hooghly, Narmada.
Ganga Yamuna.
କୋଉଟା?
Ahmedabad, Sabarmati ବା।
ହୁଁ, ସାବରମତୀ। ଆମର କହିଲ ଯୋଉ ଷ୍ଟାଚୁ ଅଫ୍ ଲିବର୍ଟି ହେଇନି, sorry, Statue of Unity.
Liberty, Statue of Liberty, unity ନାଇଁ, Statue of Unity.
ଦେଖ, ଲିବର୍ଟି, statue of liberty କୋଉଠି ହେଇଛି? Unity. Statue of ୟୁନିଟିଟା କୋଉଠି, କୋଉ ନଦୀ, କୋଉ ଷ୍ଟାଚୁ ସେଟା?
ନର୍ମଦା, ନର୍ମଦା ନଦୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ହୁଁ।
କେବେ ହେଇଥିଲା ଜାଣିଛ?
182 ମିଟର।
122 ମିଟର। କେବେ ହେଇଥିଲା ଜାଣିଛ?
2000 2000 ହେଇଥିବ ବୋଧେ, 2005।
2000।
Which pair is correct? ଏଇଟା ଛାଡ଼। କହିପାରିବ ଏଇଟା? Which pair ମାନେ ଗୋଟେ ନଦୀ ସହିତ କ'ଣ ସହର ବି ଯୋଡ଼ି ହେଇଥିବ ନା?
ହୁଁ।
ଯେମିତି ମହାନଦୀ କଟକ ସହର। ଏଟା କହିଛି କୋଉ ପେୟାରଟା ସଠିକ୍ ଅଛି, ମ୍ୟାଚ୍ କରୁଛି। ଅଯୋଧ୍ୟା ସାବରମତୀ, କଟକ ନର୍ମଦା, ବିଜୟୱାଡ଼ା କୃଷ୍ଣା, କୋଲକାତା ଗଙ୍ଗା।
ନାଇଁ, ଆଉଥରେ କଣ କହିଲେ?
କୋଲକାତା ଗଙ୍ଗା।
କଟକ।
ଅଯୋଧ୍ୟା ସାବରମତୀ, କଟକ ନର୍ମଦା,
ହଁ। ହଁ।
ଭୁବନେଶ୍ୱର ଗଙ୍ଗା, ବିଜୟୱାଡ଼ା କୃଷ୍ଣା, କୋଲକାତା।
ବିଜୟୱାଡ଼ା କୃଷ୍ଣା।
Good.
ହୁଁ।
The river Ganga rises in ହେଲା ଗଙ୍ଗୋତ୍ରୀ, ଏମ୍ଟି କୈଳାସ, ମାଉଣ୍ଟ କୈଳାସ ହେଲା, ବଦ୍ରିନାଥ, ହିମାଳୟ।
ହିମାଳୟ।
ନା, ଗଙ୍ଗୋତ୍ରୀ।
ଗଙ୍ଗୋତ୍ରୀରେ ଆସିଛି।
ହଁ।
କୋଉଠି ଗଙ୍ଗୋତ୍ରୀ ଆସିଛି? ମାଉଣ୍ଟ କୈଳାସର ଶିବ ମୁଣ୍ଡରେ ବାହାରି ଆସିଲା।
Thank you ପିଲାମାନେ। ଚ୍ୟାନେଲକୁ ଯଦି ଭଲ ଲାଗେ ଭିଡ଼ିଓଟି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ।
ଏମିତି କ୍ଲାସ୍ କରିବା ପାଇଁ